ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି କେମିତି ଆପଣ ହ୍ୱାଟ୍ସଆପ୍ର ନୂଆ ID create କରିପାରିବେ, ହ୍ୱାଟ୍ସଆପ୍ ଆକାଉଣ୍ଟ ବନେଇ ପାରିବେ। ସୋ ମୁଁ ଆପଣଙ୍କୁ ଆକାଉଣ୍ଟ ବନେଇବାର ପୁରା ପ୍ରୋସେସ୍, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ର ନୂଆ ID କେମିତି କ୍ରିଏଟ୍ କରିବି। ଏଥିପାଇଁ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିନେବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ହ୍ୱାଟ୍ସଆପ୍। ପ୍ଲେ ଷ୍ଟୋର୍ ଅଫିସିଆଲ୍ ହ୍ୱାଟ୍ସଆପ୍ install କରିବେ, ଯେମିତିକି ମୁଁ ଆଗରୁ ଇନଷ୍ଟଲ୍ କରିଛି। ହ୍ୱାଟ୍ସଆପ୍ ଓପନ୍ କରିବି, ତାପରେ ତଳେ ଅପସନ୍ ଅଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ଏଠି କ୍ଲିକ୍ କରିବି। ନୋଟିଫିକେସନ୍ ପରମିସନ୍ ଏଠି ଏଲାଉ କରିବି, କଣ୍ଟ୍ରି ସିଲେକ୍ଟ କରିନେବି। ତାପରେ ଏଠି ମୋବାଇଲ ନମ୍ବର ଏଣ୍ଟର କରିବେ, ଯେଉଁ ମୋବାଇଲ ନମ୍ବରରୁ ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠି ମୁଁ ଫୋନ୍ ନମ୍ବର ଏଣ୍ଟର କରିନେଉଛି। ଫୋନ୍ ନମ୍ବର ଏଠି ଏଣ୍ଟର କଲା ପରେ ତଳେ ଅପସନ୍ ଅଛି ନେକ୍ସଟ, ଏଠି କ୍ଲିକ୍ କରିବି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି କନେକ୍ଟିଂ ହେଉଛି, ୱେଟ୍ କରିବି। ସେଠି ଆପଣ ଦେଖିପାରୁଛନ୍ତି, ନମ୍ବର ଅଟୋମେଟିକାଲି ଭେରିଫାଏଡ଼୍ ହେଇସାରିଛି। ଯଦି ନମ୍ବର ଏଠି ଭେରିଫାଏଡ଼୍ ହେଉନି, ତାହେଲେ ସେଇ ନମ୍ବରରେ ଗୋଟେ OTP ଆସିବ, OTP enter କରିବେ, ନମ୍ବର ଭେରିଫାଏଡ଼୍ ହେଇଯିବ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବି, କଣ୍ଟାକ୍ଟସ୍ ଆଣ୍ଡ ମିଡ଼ିଆ କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବି, ଏଇ ପରମିସନ୍ ଏଲାଉ କରିବି, ଏଇ ସବୁ ପରମିସନ୍ ଏଠୁ ଏଲାଉ କରିନେବି। ତାପରେ ଏଠି ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋ ସେଟ୍ କରିବି, ଏଠି କ୍ଲିକ୍ କରିକି ନିଜର ନାଁ ଟାଇପ୍ କରିନେବି, ନେକ୍ସଟ ଅପସନ୍ ଏଠି କ୍ଲିକ୍ କରିବି। ତାପରେ ସିମ୍ ଆପଣ ଏଠୁ ସିଲେକ୍ଟ କରିନେବେ, ନେକ୍ସଟ ଅପସନ୍ କ୍ଲିକ୍ କରିନେବେ। ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ ID create ହେଇସାରିଛି। ଆପଣଙ୍କ ପାଖରେ ହ୍ୱାଟ୍ସଆପ୍, ଯାହାର ବି ହ୍ୱାଟ୍ସଆପ୍ ନମ୍ବର ସେଭ୍ ଥିବ, ଏଠି ଆପଣ ଦେଖିବାକୁ ମିଳିବ। ଚ୍ୟାଟ୍ ଓପନ୍ କରିବି, ଏଠୁ ଆପଣ ଚ୍ୟାଟ୍ କରିପାରିବେ। ଯାହା ବି ଆପଣଙ୍କର ମେସେଜ୍ ରହିଛି, ମେସେଜ୍ ଲେଖିକି ସେଣ୍ଡ କରିବେ। ଏଠୁ ଆପଣ ଭିଡ଼ିଓ କଲ୍, ଅଡ଼ିଓ କଲ୍ କରିପାରିବେ। ଯଦି ଆପଣ ଷ୍ଟେଟସ୍ ସେୟାର କରିବା ପାଇଁ ଚାହୁଁଛନ୍ତି, ଅପଡେଟ୍ସରେ କ୍ଲିକ୍ କରିକି ଷ୍ଟେଟସ୍ ସେୟାର କରିପାରିବେ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ର ନୂଆ ID, ନୂଆ ଆକାଉଣ୍ଟ ବନେଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।